ଏଥର ସାରା ଦେଶରେ ମୌସୁମୀ ବାୟୁ ଭଲ ରହିବ। ସ୍ୱାଭାବିକଠାରୁ 3% ଅଧିକ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ହେଲେ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷିବ ବୋଲି ମୌସୁମୀ ବାୟୁ ଗତିପଥ ଆକଳନ କରି ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଜୁନରେ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତେବେ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୌସୁମୀ ବାୟୁ ସକ୍ରିୟ ଥିବାବେଳେ ଉତ୍ତର ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହି 4 ମାସ ଧରି ଲାନିନା ପ୍ରଭାବ ଜାରି ରହୁଥିବାରୁ ପାଗ ଅନୁକୂଳ ରହିବ।
ବର୍ଷରେ ଏ ବର୍ଷ ମୌସୁମୀ ବାୟୁ ଭଲ ରହିବ ଏବଂ ଅଧିକାଂଶ ଜାଗାରେ ସାଧାରଣତଃ ଯେଭଳି ବର୍ଷା ହୋଇଥାଏ ସେଭଳି କିମ୍ବା ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କେରଳ ଏବଂ ନିକଟସ୍ଥ ଅଞ୍ଚଳ ଏବଂ ପୂର୍ବ କେନ୍ଦ୍ରୀୟ ଭାରତର କିଛି ଅଞ୍ଚଳ, ଯେପରିକି ଓଡ଼ିଶା, ଛତିଶଗଡ଼, ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲର କିଛି ଅଞ୍ଚଳରେ ଏବଂ ପୂର୍ବୋତ୍ତର ରାଜ୍ୟର ଯେଉଁ ଦକ୍ଷିଣ ଭାଗ, ଯେପରିକି ମେଘାଳୟ, ମିଜୋରାମ, ତ୍ରିପୁରା, ମଣିପୁର, ସାଉଥ ଆସାମ, ଏହିସବୁ ଅଞ୍ଚଳରେ ରେନଫଲ୍ ବିଲୋ ନର୍ମାଲ ହେବାର ସମ୍ଭାବନା ଅଧିକ ରହିଛି। ପୁରା ଦେଶ ପାଇଁ ବର୍ଷାର ପରିମାଣ 103% ହେବାର ସମ୍ଭାବନା ରହିଛି ଏବଂ ମଡ଼େଲ ଏରର ହେଉଛି ±4%। ସାଧାରଣତଃ ବର୍ଷା ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ 87 ସେଣ୍ଟିମିଟର ହୋଇଥାଏ। ଅର୍ଥାତ୍ 87 ସେଣ୍ଟିମିଟରର 103% ±4% ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶାରେ ଅଧିକାଂଶ ଜାଗାରେ ନର୍ମାଲ ଏବଂ ଅଳ୍ପ କିଛି ଜାଗାରେ ଏବଭ ନର୍ମାଲ ରେନଫଲ୍ ହୋଇପାରେ, କିନ୍ତୁ କିଛି ଅଞ୍ଚଳରେ, ସ୍ପେଶାଲି ସେଣ୍ଟ୍ରାଲ ଓଡ଼ିଶା ଏବଂ ନର୍ଥ ଓଡ଼ିଶାର କିଛି ଅଂଶରେ ବିଲୋ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ମଧ୍ୟ ପୂର୍ବାନୁମାନ କରାଯାଇଛି। ଏହା ସହିତ ଜୁନ୍ ମାସରେ କ'ଣ କିଭଳି ବର୍ଷା ହେବ ପୁରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ତା ପୂର୍ବାନୁମାନ କରାଯାଇଛି। ଜୁନ୍ ମାସରେ ଆମର ପୂର୍ବାନୁମାନ ଏହା ଯେ ସମଗ୍ର ଦେଶରେ ରେନଫଲ୍ ସାଧାରଣତଃ ଯେତିକି ହେଇଥାଏ ସେଇଭଳି ରହିବ। ବିଶେଷତଃ ପଶ୍ଚିମ ଭାରତ, ଉତ୍ତର ପଶ୍ଚିମ ଭାରତ, କେନ୍ଦ୍ରୀୟ ଭାରତ ଏବଂ ଦକ୍ଷିଣ ଭାରତର ଉତ୍ତର ଭାଗରେ ନର୍ମାଲ କିମ୍ବା ଏବଭ ନର୍ମାଲ ରେନଫଲ୍ ହୋଇପାରେ। ଓଡ଼ିଶାରେ ମଧ୍ୟ ଏବଭ ନର୍ମାଲ ରେନଫଲ୍ ଜୁନ୍ ମାସରେ ହେବାର ପୂର୍ବାନୁମାନ କରାଯାଇଛି। କିନ୍ତୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ, ପୂର୍ବୋତ୍ତର ରାଜ୍ୟ, ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଇତ୍ୟାଦି ଅଞ୍ଚଳରେ ଏବଂ ସାଉଥ୍ ପେନିନସୁଲା, ଯେପରିକି ତାମିଲନାଡ଼ୁ, କେରଳ, କର୍ଣ୍ଣାଟକର ସଦର୍ନ ପାର୍ଟସ୍, ଏହିସବୁ ଅଞ୍ଚଳରେ ବିଲୋ ନର୍ମାଲ ରେନଫଲ୍ ଜୁନ୍ ମାସରେ ହେବାର ସମ୍ଭାବନା ରହିଛି।